ମଣଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ମଣଦା ଯୁବ ସଂଗ୍ରାମ କମିଟି ପକ୍ଷରୁ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ମଣଦା ଯୁବ ସଂଗ୍ରାମ କମିଟି ପକ୍ଷରୁ ବିକ୍ଷୋଭ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜାତୀୟ ରାଜପଥ 49 ନମ୍ବର ପାର୍ଶ୍ୱରେ ଅବସ୍ଥିତ। ବହୁ ପୁରାତନ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର, ନର୍ସ, କର୍ମଚାରୀ, ଆବଶ୍ୟକୀୟ ଉପକରଣ ନାହିଁ। ଏଠାକାର ଗରିବ ଗୁରୁବାର ଚିକିତ୍ସାର ଅବହେଳାର ଶିକାର ହେଉଛନ୍ତି। ତତ୍ସହ ଜାତୀୟ 49 ନମ୍ବର ଜାତୀୟ ରାଜପଥ ଏକ ମରଣଯନ୍ତା ରାଜପଥ। ଏଠାରେ ସବୁବେଳେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଲୋକେ ଚିକିତ୍ସା ଅବହେଳାରୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ମଣଦା ଯୁବ ସଂଗ୍ରାମ କମିଟି ରାଜରାସ୍ତାକୁ ଓହ୍ଲାଇଛି। ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭେଷଜ, ଅସ୍ଥିଶଲ୍ୟ, ସ୍ତ୍ରୀ ଓ ପ୍ରସୂତି ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ରକ୍ତ ପରୀକ୍ଷା କେନ୍ଦ୍ର, ଟେକ୍ନିସିଆନ କର୍ମଚାରୀ ନିଯୁକ୍ତି, ଏକ୍ସରେ ବ୍ୟବସ୍ଥା, ରୋଗୀମାନଙ୍କୁ ଛୁଟି ଦିନରେ ଚିକିତ୍ସା ସୁବିଧା ଓ ନିରାମୟ ଔଷଧ ଦିଆଯାଉ, କୁକୁର, ବିଲୁଆ, ସାପ କାମୁଡ଼ା ଇଞ୍ଜେକ୍ସନ, ଔଷଧ ଗଚ୍ଛିତ ରଖିବା, ନୂତନ ଗୃହ ଓ ପାଚେରୀ ନିର୍ମାଣ ଏବଂ ଡାକ୍ତରଖାନାରେ ଏକ 108 ଆମ୍ବୁଲାନ୍ସ ରଖିବା ଇତ୍ୟାଦି। ଦଳର ନେତୃବୃନ୍ଦ ମେଡିକାଲ ଇନଚାର୍ଜ ଡାକ୍ତର ରଜତ ବେହେରାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆନ୍ଦୋଳନରେ ଡିୱାଇଇଓ ବାମନଘାଟି ସମ୍ପାଦକ ମନୋଜ ମହାନ୍ତ, ଲକ୍ଷ୍ମଣ ଦେହୁରୀ, ଚନ୍ଦ୍ରଶେଖର ବେହେରା, ଗୋବିନ୍ଦ ଦାସ, ଦେବାନନ୍ଦ ପୂର୍ତ୍ତି, ଜଗନ୍ନାଥ ପାତ୍ର, ଚନ୍ଦ୍ର ମହାନ୍ତ, ଶଶିକାନ୍ତ ପାତ୍ର, ବୋଲାଇ ପୂର୍ତ୍ତି ଏବଂ ଅନ୍ୟମାନେ ସାମିଲ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଏଟା ଦେଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ଚେଷ୍ଟା ମୁଁ ଆସିକି ଯଦିଓ 4 ବର୍ଷ ହେଲାଣି, ମୁଁ ଯଦିଓ ଆସିକି 4 ବର୍ଷ ହେଲାଣି, 4 ବର୍ଷରୁ ତ ଗଲା ଭାଇ 3 ବର୍ଷ ପଳେଇଲା, ଆପଣଙ୍କର କରୋନାରେ ପଳେଇଲା। ଆଉ ଏଇଟା ଏବେ ଏ ବର୍ଷ ଆମେ ଚେଷ୍ଟା କରୁଛୁ। ଏଟା ଜାଗା ଆମକୁ ସଫିସିଏଣ୍ଟ ହେଉନାହିଁ। ଆପଣମାନେ ଯେଉଁଟା ଦେଖୁଛନ୍ତି ବି, ଏଇଟା ଜାଗା ନାହିଁ ସେତିକି। ଆଉ ଏଠି ପାଖାପାଖି 1 ଏକର 20 ଡେସିମେଲରୁ 30 ଡେସିମେଲ ଭିତରେ ଆଉ ଜାଗା ଅଛି, ସେଟା ପୁଣି ପେଚ୍ ପେଚ୍ ହେଇକିରି। ତ ଆମେ ଚେଷ୍ଟା କରୁଛୁ, ଯଦି କିଛି କୌଣସି ପ୍ରକାର ନୂଆ ଲ୍ୟାଣ୍ଡ ମିଳୁଛି ଆଉ ଆମେ ସେ ଅନୁସାରେ ନୂଆ ବିଲ୍ଡିଂ ଆସିବ, କ'ଣ କରିବ, ଏଇ ପଞ୍ଚାୟତ ଭିତରେ ନୂଆ ପ୍ଲେସ୍ ଦେଖୁଛୁ। ଯେତେ ଦୂର ଆଶା, ଏଇ 2023ରେ ଜାଗା ପ୍ରୋବ୍ଲେମଟା ଆମେ ସଲ୍ଭ କରିଦେବୁ, ମ୍ୟାକ୍ସିମମ୍ ଚାନ୍ସ ହେଲା।
ଆଜ୍ଞା, ଜାଗା ଯେଉଁ ପ୍ରୋବ୍ଲେମଟା ସେଟା ସେଭ୍ କରିବେ, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଡକ୍ଟରଟା ନିଯୁକ୍ତି କରନ୍ତୁ। ଆମେ କ'ଣ ଏଭଳି ଅବସ୍ଥା ହେଇକି?
ଆରେ ଭାଇ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ମତେ ଦେଲେ ଡାକ୍ତର ନିଯୁକ୍ତି କଥା ଯଦି
ନା, ଖାଲି ସେ ଆଦିବାସୀ ଅଞ୍ଚଳ ପାଇଁ ଆପଣ ଏମିତି କରୁଛନ୍ତି ନା?
ହେଁ?
ଖାଲି ଏଇଟା ଆଦିବାସୀ ଅଞ୍ଚଳ ପାଇଁ ବୋଲି ଏମିତି କରୁଛନ୍ତି।
ମୋ କଥା ଶୁଣନ୍ତୁ।
ନା, ମୁଁ ଜାଣିଛି ସାର୍, ଆମେ ଫେସ୍ କରୁଛୁ ଏ ଆଦିବାସୀ ବୋଲି ଆପଣ ଏମିତି କରୁଛନ୍ତି।
ମୋ କଥା
ଆପଣ କହୁନ, କହୁନ, କହୁନ।
ଆପଣଙ୍କ ପ୍ରତିନିଧି
କଣ ଡକ୍ଟର କଥା କହୁନ, ଡକ୍ଟର କଥା କହୁନ ଆପଣ।
ମୋ କହିବା ଆପଣଙ୍କର ଯେ ଡାକ୍ତର ସର୍ଟ କଥା ଯଦି କହୁଛନ୍ତି, ସବୁ ଜାଗାରେ ବି ତ ସର୍ଟ ଅଛି। ଏଟା ଯଦି ଡାକ୍ତର ଦବା କଥା, ମୋ କଥା ଶୁଣନ୍ତୁ।
ଆରେ, ଏଟା ନର୍ମାଲ ଡେଲିଭରିକୁ ଆପଣ ପଠାଉଛନ୍ତି ବାରିପଦା ଏଠୁ ନର୍ମାଲ।
ଏଟା ପିଏଚସି ନୁହେଁ, ଏଟା ସିଏଚସି।
ଡାକ୍ତର ଦେବା କଥାଟା ଭାଇ ମୋତେ କହିଲେ କିଛି ଲାଭ ନାହିଁ। ମୁଁ ତ ଡାକ୍ତର ଦେଇପାରିବି ନାହିଁ। କଥାଟା ବୁଝିଲେ କି ନାହିଁ?